କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ନାଁରେ ମିଥ୍ୟା ବିଲ୍ କରି 2,75,000 ହରିଲୁଟ ଅଭିଯୋଗରେ ବନ୍ଧା ହେଲେ ସମ୍ପୃକ୍ତ ଜିଆରଏସ୍। ଘଟଣାଟି ଏମିତି ଘଟିଛି, ପୋଖରୀର ପୁନଃଉଦ୍ଧାର ପାଇଁ ମନରେଗା ଯୋଜନାରେ 2,75,000 ଖର୍ଚ୍ଚ କରାଯାଇଛି, କିନ୍ତୁ ସବୁ ଗୁମର ଖୋଲିଦେଇଛି ସରକାରଙ୍କ ୱେବସାଇଟ୍। ଦୁର୍ନୀତି ଜଣାପଡ଼ିବା ପରେ ସନ୍ଦେହ ଘେରରେ ରହିଛନ୍ତି ସରପଞ୍ଚ। ପୋଖରୀରେ କୌଣସି କାମ କରାଯାଇ ନାହିଁ, କିନ୍ତୁ ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାମରେ ସମ୍ପୂର୍ଣ୍ଣ ବିଲ୍ ହୋଇ କେମିତି ହିତାଧିକାରୀଙ୍କ ଖାତାକୁ ଟଙ୍କା ଗଲା, ତା ନେଇ ବ୍ଲକ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ବ୍ୟାଙ୍କ ଖାତାରୁ ମନରେଗାରେ ଅର୍ଥ। ଆଜି ଗଣମାଧ୍ୟମ ପ୍ରତିନିଧିମାନେ ପୋଡ଼ାମରେଇ ସିନ୍ଧୁପୁର ଗ୍ରାମରେ ପହଞ୍ଚି ଧୋବା ପୋଖରୀ କାମ ନାଁରେ ହୋଇଥିବା ମିଥ୍ୟା ବିଲ୍ ସମ୍ପର୍କରେ ଘଟଣାର ଅନୁସନ୍ଧାନ କରି ଖବର ସଂଗ୍ରହ କରିବା ପରେ ଦୁର୍ନୀତିକୁ ଚପାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅତି ତରବରିଆ ଭାବେ ସମ୍ପୃକ୍ତ ଜିଆରଏସ୍ଙ୍କ ନାମରେ ବିଡିଓ ନିହାର ରଞ୍ଜନ ମଲ୍ଲିକ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଜିଆରଏସ୍କୁ ପୋଲିସ ଥାନାକୁ ନେଇ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏହି ଦୁର୍ନୀତିକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ କଟକ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ମାହାଙ୍ଗା ବ୍ଲକ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ମନରେଗା କାର୍ଯ୍ୟର ଅର୍ଥ ପ୍ରଦାନ ନିମନ୍ତେ ସରପଞ୍ଚଙ୍କ ଡଙ୍ଗଲ ଲଗାଇ ତାଙ୍କ ସ୍ୱୀକୃତିରେ ଅର୍ଥ ପ୍ରଦାନ କରାଯାଇଥାଏ। ହେଲେ ଏଠି କେବଳ ଜିଆରଏସ୍ଙ୍କ ନାମରେ ଅଭିଯୋଗ କରି ସରପଞ୍ଚଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ତା ନେଇ ସର୍ବସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହି ପଞ୍ଚାୟତରେ ହୋଇଥିବା ସମସ୍ତ ଦୁର୍ନୀତି ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ଆମ ନଲେଜକୁ ଏବେ ଆସିଲା, ଆମେ ଜାଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ତାପରେ ଆମେ ତ ତଦନ୍ତ କରି ଦେଖୁଛୁ। ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଯାହା ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବର୍ତ୍ତମାନ ଆମେ ସେ ଜିଆରଏସ୍କୁ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ।
ପ୍ରୋସେସିଂ ହେଲା।
ସେଇଟା ତ ଏବେ ଆମେ ଜାଣିବାକୁ ପାଇଲୁ ଆଉ।
କେମିତି କ'ଣ ହେଇଛି ଆପଣ ବି ଜାଣିନାହାନ୍ତି?
ନା।
ବିନା ନଲେଜରେ ବି ହେଇଛି କାମ ସାର୍?
ହଁ, ସେ ଜଣା ନାହିଁ।
ମୁଁ ଆଜି ବିଶେଷ ସୂତ୍ରରୁ ଖବର ପାଇଲି ଯେ ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ଗୋଟିଏ ଏନ୍ଆର୍ଇଜିଏସ୍ କାମରେ ଗୋଟିଏ ଅନିୟମିତତା ହେଇଛି ବୋଲିକି। ତତ୍କ୍ଷଣାତ୍ ମୁଁ ବିଡିଓ, ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଜେଇ, ଜିଆରଏସ୍, ପିଓ ସମସ୍ତଙ୍କୁ ଡାକିକି ଆକୁ ତର୍ଜମା କଲି। ତର୍ଜମା କରି ଉପଲବ୍ଧି କଲି ଯେ ଜିଆରଏସ୍ କୌଣସି ପରିସ୍ଥିତିରେ ଏ କାମ କରିବାର ନଥିଲା। ନା ସେ ଫାଇଲରେ ସରପଞ୍ଚଙ୍କର ୱାର୍କ ଅର୍ଡ଼ର ଅଛି, ନା ଜେଇଙ୍କର ବିଲ୍ ଅଛି, ଏମ୍ବିରେ ଜେଇଙ୍କର ଦସ୍ତଖତ ଅଛି। ସମ୍ପୂର୍ଣ୍ଣ ଅନିୟମିତତା ଏବଂ ଏଥିପାଇଁ ସେ ଜିଆରଏସ୍କୁ ଦାୟୀ କରାଗଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ମାହାଙ୍ଗା ପୋଲିସ ଷ୍ଟେସନକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ ଆଇଆଇସିଙ୍କୁ ଡାକିକି। ପରେ ଇନଭେଷ୍ଟିଗେସନ କଲେ ଡିଟେଲ ଯାହା ତଥ୍ୟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜନୀତିର କିଛି ଇନଭଲଭମେଣ୍ଟ ନାହିଁ। ଶାସନ ଗୋଟିଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ପ୍ରଶାସନ ବି ଗୋଟିଏ ଡିପାର୍ଟମେଣ୍ଟ। ଶାସନ ପ୍ରଶାସନ ଯେଉଁଟା ଉପଲବ୍ଧି କରିବେ, ଦୋଷୀ ସାବ୍ୟସ୍ତ ଯେଉଁ ଲୋକ ବ୍ୟକ୍ତି ହେବ, ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଥିରେ ରାଜନୀତିକୁ କିଛି ଇନଭଲଭମେଣ୍ଟ ଆପଣମାନେ କରନ୍ତୁ ନାହିଁ।
ଅର୍ଜୁନ ଖଟୁଆ। ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆଠରେ ମାଗିକି ଦେଖିଲୁ ଯେ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି। 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହରିଲୁଟ କଲା।
କେତେ ଟଙ୍କା ଭଳି ଯାଇଛି?
2.5 ଲକ୍ଷ।
ଆଚ୍ଛା, କିଏ ନେଇଥାଏ ବୋଲି ଆପଣ?
ଆମେ କିଏ ଜାଣିପାରୁନୁ କିଏ କରିଛି ଆଉ ନେଇଛି।
ଏଇଟା କି?
ପୋଖରୀ ତ ବହୁତ ଦିନର ପୋଖରୀ।
ଆଚ୍ଛା, କେବେ ଆପଣ ଜାଣିଲେ ଯେ ହରିଲୁଟ ହେଇଛି?
ଆମେ ଏବେ ଜାଣିଲୁ, ମାଗିଲୁ ଯେତେବେଳେ ଆଠରେ ଜାଣିଲୁ ଏମିତି ପଇସା ଫଲ୍ସ ବିଲ୍ କରି ଖାଇଛନ୍ତି ତାକୁ।
ଏବେ ଜଣେଇଛନ୍ତି?
ଆମେ ମୁଖ୍ୟମନ୍ତ୍ରୀ ସହ ବହୁତ ସମସ୍ତଙ୍କୁ ଆମେ ଜଣେଇଛୁ। ଭାଇ, ଆପଣ ଦେଖନ୍ତୁ ଏ ଆହୁରି ଆମେ ନହେଲେ ପୁଣି ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବୁ, କଲେକ୍ଟରକୁ କରି ପୁଣି ଯାଇ ଏଠି ଅନଶନ କରିବୁ।
କୋଉ ଜାଗାରେ ଅନଶନ କରିବେ?
କଟକ ଯିବୁ।
ଆର ନ୍ୟାୟ ଦରକାର?
ନ୍ୟାୟ ଦରକାର ଆମର।
ପୀତାମ୍ବର ଖଟୁଆ। ଅଭିଯୋଗ ଆରଟିଆଇରେ ମଗାଯାଇକି ଦେଖାଯାଇଛି ଯେ ଏ ପୋଖରୀଟି, ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଆଉ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ। ତ ମଗାଯାଇକି ଜଣାଯାଇଛି। ହଁ, ଆର କାଗଜପତ୍ର ମଧ୍ୟ ଆପଣ ନିଅନ୍ତୁ। ଏ କାଗଜପତ୍ର ସବୁ ପିଲା ମଗାଇଛନ୍ତି। ଏଇଟା ପୋଡ଼ାମରେଇ ପଞ୍ଚାୟତ, ଏଇଟା ସିନ୍ଧୁପୁର ପୋଡ଼ାମରେଇ ପଞ୍ଚାୟତ ଧୋବା ପୋଖରୀ। ନା ତ, ଏମାନେ ସବୁ ତ ଏ ପଲିଟିକାଲି ଇନକ୍ଲୁଡ଼ ଅଛନ୍ତି ଆଉ।
ଆଚ୍ଛା, କେତେ ଟଙ୍କା ଭଳିଆ ଖାଇଛନ୍ତି?
2,75,000 ଟଙ୍କା ସମଥିଙ୍ଗ।
ଏବେ ଚାହୁଁଛନ୍ତି ଆପଣମାନେ?
ଏବେ ନ୍ୟାୟ ଚାହୁଁଛୁ ଯେ ଏଟାକୁ ଯେଉଁ ହରିଲୁଟ ହେଇଛି ସରକାରୀ ଅର୍ଥ, ଆର ବିହିତ କିଛି ତଦନ୍ତ କରାଯାଉ ଆଉ କ'ଣ।
Bureau report, OD news. ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।